ରାଷ୍ଟ୍ରଦୂତଙ୍କ ଆଗମନ ପାଇଁ ମାଣିଆବନ୍ଧରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୂଚନାଯୋଗ୍ୟ ଯେ, ହସ୍ତତନ୍ତ୍ର ତଥା ପାରମ୍ପରିକ ବୌଦ୍ଧ ଗ୍ରାମ ଭାବେ ପରିଚିତ କଟକ ଜିଲ୍ଲାର ମାଣିଆବନ୍ଧକୁ ସଂଯୁକ୍ତ ଆରବ ୟୁନାଇଟେଡ୍ ଆରବ ଏମିରେଟ୍ରୁ 3 ଜଣ ରାଷ୍ଟ୍ରଦୂତ ମାଣିଆବନ୍ଧ ଗ୍ରାମକୁ ପରିଦର୍ଶନରେ ଆସିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 17 ତାରିଖ ଦିନ 10ଟାରେ ପହଞ୍ଚିବେ। ତେବେ ଏହି ରାଷ୍ଟ୍ରଦୂତଙ୍କ ଆତିଥ୍ୟ ଓ ଅଭ୍ୟର୍ଥନା କିପରି ହେବ, ସେ ନେଇ ଗୁରୁବାର ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ମାଣିଆବନ୍ଧସ୍ଥିତ ବୌଦ୍ଧ ପର୍ଯ୍ୟଟନ ଓ ବ୍ୟାଖ୍ୟାନ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର, ଆଠଗଡ଼ ଉପଜିଲ୍ଲାପାଳ, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ, ବଡ଼ମ୍ବା ବିଡିଓ, ତହସିଲଦାରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ, ବୌଦ୍ଧ ସଂଘର କର୍ମକର୍ତ୍ତା ପ୍ରମୁଖ ଏହି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଉକ୍ତ ଗ୍ରାମ ହସ୍ତତନ୍ତ୍ର ତଥା ପାରମ୍ପରିକ ବୌଦ୍ଧ ଗ୍ରାମ ଭାବେ ପରିଚିତ। ତେଣୁ ଉକ୍ତ ରାଷ୍ଟ୍ରଦୂତମାନେ ଏହି ଗ୍ରାମକୁ ଆସି ଏଠିକାର ହସ୍ତତନ୍ତ ତଥା ବାନ୍ଧ କାର୍ଯ୍ୟ ବୁଲି ଦେଖିବା ସହ ବୌଦ୍ଧ ପୀଠ ପରିଦର୍ଶନ କରି ଏଠିକାର ବାନ୍ଧ କାର୍ଯ୍ୟ ଉପଲବ୍ଧ କରିବା ସହ ଏହାର ପ୍ରଚାର ପ୍ରସାର ଦିଗରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିବେ। ଏହି ରାଷ୍ଟ୍ରଦୂତଙ୍କ ଆଗମନ ସମୟରେ ଯେପରି କିଛି ସମସ୍ୟା ନ ହୁଏ, ସେଥିପ୍ରତି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଠଗଡ଼ରୁ ମହେଶ ଦାସଙ୍କ ରିପୋର୍ଟ, ଡୁବାଣୀ ଟିଭି।